ଗତ ଯୁଦ୍ଧେ ବିନାଶିଲି ମୁହିଁ ସାନ ଯତି। ବଡ଼ ଭ୍ରାତା ହା ଭାଇ ହା ଭାଇ ହୋଇ ହାରିବ ଜୀବନ।
ଭଣଜା, ଭଣଜା।
ମାମୁଁ।
ବାବା, ମୁଁ କଣ କହୁଥିଲି କି ବାବା, ତୁମେ ଯୋଉ ସାନ ଯତିକି ବଧି ଦେଇ ଚାଲି ଆସିଲ, ସେ ମାଙ୍କଡ଼ଟା ଯାଇଛି ଗନ୍ଧମାର୍ଦ୍ଦନକୁ ଔଷଧ ପାଇଁ। କିଛି ଗୋଟାଏ ଉପାୟ କର ବାବା, ନହେଲେ ସର୍ବନାଶ ହୋଇଯିବ ଯେ।
ମାମୁଁ।
ଭଣଜା, ମତେ କଣ କଥାଟା?
ଯେଉଁ ଗନ୍ଧମାର୍ଦ୍ଦନରେ
ହଁ,
ମୋର ମାମୁଁ କାଳନେମି ଅଛନ୍ତି, ପୁଣି ମତେ ଚିନ୍ତା କରିବାକୁ ପଡିବ ମାମୁଁ।
ହେଲେ ଭଣଜା, କଥାଟା ବୁଝିପାରିଲେ ନାହିଁ ଆଉ କଣ। ହେଲେ ମାମୁଁ ସିନା ଗନ୍ଧମାର୍ଦ୍ଦନରେ ଅଛି, ହେଲେ ମୁଁ କଣ କରିପାରିବି ବାବା?
ସବୁ ପାରିବ ମାମୁଁ, ଏ ବିପଦ ସମୟରେ ସାହାଯ୍ୟ କରିବନି ତ ଆଉ କଣ କରିବ ମାମୁଁ?
ଭଣଜା, କଥାଟା ବୁଝିପାରିଲିନି, ଟିକେ ଖୋଲି କରି କୁହ ବାବା।
ମାମୁଁ, କର
ଭଣଜା।
ତାରଣ ଏ ଦିନ ଲଙ୍କନାଥେ କର କାରଣ, ମାମୁଁ କର ତାରଣ।
ଭଣଜା।
ସେ ମାନବ ଜଟା ଧାରୀ କେଉଁ ବିଦ୍ୟା ସାଧ୍ୟ କରି।
ଭଣଜା।
ଆହେ ସେ ମାନବ ଜଟା ଧାରୀ କେଉଁ ବିଦ୍ୟା ସାଧ୍ୟ କରି।
ଭଣଜା।
ହେ ମାରୁ ଅଛି ଯେତେ ସୈନ୍ୟ ଦିଏ ଜୀବନ, ମାମୁଁଙ୍କର ତାରଣ। ଆହେ ବିଭୀଷଣ ଶତ୍ରୁ ହେଲା,
ସେଟା ଚାଣ୍ଡାଳୁଟା ଆଉ।
ମୃତ୍ୟୁ ଭେଦ ବତାଇଲା।
ଭୀଷଣ ଶତ୍ରୁ ହେଲା, ମୃତ୍ୟୁ ଭେଦ ବତାଇଲା। ଆହେ ଯିଏ ଗଲା ନ ଫେରିଲା ଲଙ୍କା ଭୁବନ, ମାମୁଁ କର ତାରଣ। ଆହେ ରଣ କ୍ଷେତ୍ରକୁ ମୁଁ ଗଲି, ଏକ ଘନି ଶକ୍ତି ନେଲି। ଆହେ ରଣ କ୍ଷେତ୍ରକୁ ମୁଁ ଗଲି, ଏକ ଘନି ଶକ୍ତି ନେଲି। ରଣକ୍ଷେତ୍ର ରେଣ ଶିଲି ମୁହି ଲକ୍ଷ୍ମଣ, ମାମୁଁ କର ତାରଣ। ଆହେ ପଥରେ ମାର ମାରୁତି, ନାଶ ହେଉ ସାନ ଯତି। ଆହେ ପଥରେ ମାର ମାରୁତି, ନାଶ ହେଉ ସାନ ଯତି। ଲଙ୍କାରୁ ମୁଁ ଅଧେ ଦେବି ସତ୍ୟ ବଚନ, ମାମୁଁ କର ତାରଣ।
ଭଣଜା, ମୁଁ କଣ କହୁଥିଲି କି ବାବା, ସେ ପୋଡ଼ା ଗାଣ୍ଡିଆ ଢୋଲା ମର୍କଟ କଥା ପଡ଼ିଗଲେ ମନେ ହାଡ଼ରୁ ମୋର ମାଂସ ଗୁଡ଼ାକ କ୍ୟା ଅଲଗା ଅଲଗା ହେଇଯାଉଛି ବାବା। ମଧୁବନେ, ଇଏ ମଧୁବନେ ଯେତେବେଳେ ବାବା ମାରିଦେଲା ବିଧାଏ, ଏ ମାମୁଁ ତୋର ଶାଗ ହଗି ପକେଇଲା ନେଇ। ମୁଁ କଣ କହୁଥିଲି କି ଆଉ ଲଙ୍କାପୁରେ କିଏ ଥିବ, ଏ ତାକେ ପଠା ମୋ ବଳ।
ମାମୁଁ, ଏ ଲଙ୍କାପତିର ବାକ୍ୟକୁ ତୁମେ ଅମାନ୍ୟ କରୁଛ ମାମୁଁ। ଦେଖୁଛ, ଦେଖୁଛ ମୋ ହସ୍ତରେ ଏ ଶାଣିତ ଖଡ଼ଗ। ଯଦି ମୋର କଥାକୁ ତୁମେ ଅମାନ୍ୟ କର, ତାହେଲେ ତୁମର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି ମାମୁଁ।
ଭଣଜା,
ହଁ।
ଏଇ କଥାକୁ ଭଣଜା ମୋର କେତେ ଏ ବାବାରେ, ଜମା ରାଗିବା ଦରକାର ନାହିଁ। କଳେ ବଳେ କୌଶଳେ ବିନାଶ କରିବି ସେ ଢୋଲା ମର୍କଟ। ହେଲା, ମାମୁର ବଳ ନଥିଲା ନାଇଁ, କଣଟା ହେଲା? ମାୟା ରୂପ ଧାରଣ କରିବ ମାମୁଁ ତୁମ୍ଭର।
ହଁ।
ଯାଅ ବାବା, ବସି ଯାଅ ନିଶ୍ଚିନ୍ତରେ ରାଜ ସିଂହାସନେ।
ମାମୁଁ, ଆଉ ଯଦି ମୋର କଥାଟାକୁ ତୁମେ ଅମାନ୍ୟ କର ମାମୁଁ, ଆସୁଛି ମାମୁଁ ଶମ୍ଭୁ।
କିପରି ୟା କିପରି ବଧ କରିବି ରେ ସେ ପୋଡ଼ା ଗାଣ୍ଡିଆ ଢୋଲା ମର୍କଟକୁ? ଭଣଜା କହିଛି, ଯଦି ମର୍କଟକୁ ବଧ କରିବିନି ତାହେଲେ ମୋର ସେ ଗଣ୍ଡିରୁ ମୁଣ୍ଡଟାକୁ କୁଆଡ଼େ ଅଲଗା କରି ପକେଇବ। ନାଇଁ ନାଇଁ, ଏ ବଳ ନଥିଲା କଣଟା ହେଲା? ମାୟା ରୂପ ଧାରଣ କରିବି। ହନୁଆ ମଲା ପରି ଏ ରାଜ୍ୟରୁ ଅଧେ, ରାଣୀ ହଂସାପୁରରୁ ଅଧେ, ଅଶୋକ ବାଟିକାରୁ ଅଧେ, ଏ 14 ପୁରୁଷ ବସି ଖାଇଲେ ଶେଷ ହେବ ନାହିଁ। ତେବେ କିପରି ବଧ କରିବି ସେ ବୁଢ଼ା ମର୍କଟ? ହୋଇବି ଗୋଟାଏ ବାବାଜୀ ବେଶ, କଳେ ବଳେ କୌଶଳେ ବିନାଶ କରିବି ସେ ଢୋଲା ମର୍କଟ। ମର୍କଟ ଆସିବା ପୂର୍ବରୁ ହୋଇବି ଗୋଟାଏ ବାବାଜୀ ବେଶ। ସେ ମର୍କଟ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ମୁଁ ସେଇ ପ୍ରଭୁଙ୍କ ନାମ ଗାୟନ କରି ଏଠି କରିବି ଅପେକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଧନ୍ୟ ଧନ୍ୟରେ ମାମୁଁ ତୁ କାଳନେମି। ଶଳା ରାବଣର ବୋଲରେ ପଡ଼ିକି ଏଗୁଡ଼ାକ ଲମ୍ବା ଲମ୍ବା ଗୁଡ଼ାକ କିଏ ଅଡ଼ୁଆ ହଉଛି ମୋତେ। ନାଇଁ, ମର୍କଟ ଆସିବାର ବେଳ ହୋଇଗଲାଣି। ସେ ପ୍ରଭୁଙ୍କ ନାମ ଗାୟନ କରି ମୁଁ ଏଠି କରିବି ଅପେକ୍ଷା। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।